ଭାରତରେ କିମ୍ବଦନ୍ତୀ ଲିଓନେଲ ମେସି, ଭାରତରେ ଫୁଟବଲର କିମ୍ବଦନ୍ତୀ ମେସି ତିନିଦିନିଆ ଭାରତ ଗସ୍ତରେ ଚାରି ପ୍ରମୁଖ ସହର ସେ ଗସ୍ତ କରିବେ। କୋଲକାତା, ହାଇଦ୍ରାବାଦ, ମୁମ୍ବାଇ ଏବଂ ଦିଲ୍ଲୀରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ମମତା ବାନାର୍ଜୀ, ଶାହରୁଖ ଖାନ ଏବଂ ସୌରଭ ଗାଙ୍ଗୁଲିଙ୍କୁ ସେ ଭେଟିବେ। ଆସନ୍ତାକାଲି ହାଇଦ୍ରାବାଦରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଖେଳିବେ ଲିଓନେଲ ମେସି। 14 ତାରିଖରେ ମୁମ୍ବାଇରେ ସଚିନ ତେନ୍ଦୁଲକରଙ୍କ ସହିତ କ୍ରିକେଟ ମ୍ୟାଚ୍ ମଧ୍ୟ ତାଙ୍କର ରହିଛି ଏବଂ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 14 ବର୍ଷ ପରେ ଭାରତ ଆସିଛନ୍ତି Lionel Messi. Jaydev Mohapatra, football coach, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ମହାପାତ୍ର, ଲିଓନେଲ ମେସି ଫୁଟବଲର କିମ୍ବଦନ୍ତୀ 14 ବର୍ଷ ପରେ ଭାରତକୁ ଆସୁଛନ୍ତି, ୟାକୁ ନେଇ ସମସ୍ତେ ବେଶ ଉତ୍ସାହିତ, ଖାସ କରି ଫୁଟବଲ ପ୍ରେମୀ। ତ ଆପଣ କେମିତି ଦେଖୁଛନ୍ତି ତାଙ୍କର ଏ ଗସ୍ତକୁ?
ଲିଓନେଲ ମେସି ଖାଲି ଭାରତ ପାଇଁ ନୁହେଁ, ଜଗତ ସାରା ପାଇଁ ଗୋଟେ ବହୁତ ବଡ ଇନ୍ସପିରେସନ। ଆଉ ଏଇଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି ଆମ ଫୁଟବଲ ପ୍ଲେୟାର୍ସ ଆଉ ସବୁ ଫୁଟବଲ ପ୍ରେମୀ, ଫୁଟବଲ କୋଚେସ୍ ଆଉ ପୁରା ଦେଶ ପାଇଁ ଏଇଟା ଗୋଟେ ଗର୍ବର ବିଷୟ କି ଲିଓନେଲ ମେସି ଆସିଛନ୍ତି। ଆଉ ଆମ ଫୁଟବଲ ଯୋଉ ଇଣ୍ଡିଆନ ଫୁଟବଲଟା ଯିଏ ଟିକେ ତଳକୁ ଖସି ଯାଇଛି, ବିଗତ 5-7 ବର୍ଷରେ ଆମେ ଯୋଉ ତଳକୁ ଖସି ଯାଇଛୁ, ସେଟାକୁ ଆଉଥରେ ଇନ୍ସପିରେସନ ପାଇକି ସେ କେମିତି ଆଗକୁ ବଢିପାରିବା, ତା ପାଇଁ ଏଇଟା ବହୁତ ବଡ ଗୋଟେ ବୁଷ୍ଟ। ଆଉ ପିଲାଙ୍କ ପାଇଁ, ଯୋଉମାନେ ଛୋଟ ଛୋଟ ପିଲା ଯୋଉମାନେ ଖେଳୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ ଅପରଚ୍ୟୁନିଟି କି ମେସିକୁ ଆମେ ଦେଖିପାରିବା ଦେଶରେ ଖେଳିବା ପାଇଁ, କେମିତି ସେ ଖେଳୁଛନ୍ତି, କଣ ସେ କୋଉ କୋଉ ସହରକୁ ଯାଉଛନ୍ତି। ତ ଏଇଟା ବହୁତ ବଡ ଇନ୍ସପିରେସନ ହବ ସମସ୍ତଙ୍କ ପାଇଁ।
ମେସିଙ୍କ ଠାରୁ କ'ଣ ଶିଖିବେ? ଆପଣ ଯେମିତି କହିଲେ ଆଗାମୀ ପିଢ଼ିର ଫୁଟବଲର, ମେସିଙ୍କ ଠାରୁ ଏମିତି କ'ଣ ଶିଖିଲେ ମେସିଙ୍କ ଭଳି ସେମାନେ ଖେଳିପାରିବେ?
ମେସି ଦେଖନ୍ତୁ, ଫୁଟବଲ ଜଗତରେ ମୋଷ୍ଟଲି ଯୋଉ ଟପ୍ ପ୍ଲେୟାର ଆସନ୍ତି, କିଏ 5 ବର୍ଷ ଖେଳିପାରେ, କିଏ 6 ବର୍ଷ ଖେଳିପାରେ। କିନ୍ତୁ ମେସି ଭଳିଆ ପ୍ଲେୟାର ଆପଣ ଦେଖିବେ, ଏତେ ହାଇ କମ୍ପିଟେଟିଭ ଏନଭାୟରନମେଣ୍ଟ ୱାର୍ଲଡ ଫୁଟବଲର, ସେଇଥିରେ ବିଗତ 20 ବର୍ଷ ହେଲା ସିଏ ତାଙ୍କର ପ୍ରଦର୍ଶନୀ ଦେଖାଉଛନ୍ତି। ଆଉ ବିଗତ 20 ବର୍ଷ ହେଲା ଆପଣ ଦେଖିବେ ସେ ଟପ୍ ଲେଭେଲରେ ଖେଳି ପାରୁଛନ୍ତି। ଆଉ ସେ ବହୁତ ଗୋଟେ ସ୍ଲମ୍ ଏରିଆରୁ, ଆର୍ଜେଣ୍ଟିନାରୁ ଆଇଡେଣ୍ଟିଫାଇ ହେଇକି ଆସିଥିଲେ। ତାଙ୍କର ଗୋଟେ ହାର୍ଟ ପ୍ରୋବ୍ଲେମ ବି ଥିଲା, ସେଟାକୁ ତାଙ୍କ କ୍ଲବ ଅପରେସନ କରିକି ଠିକ କରିଥିଲା। 7 ବର୍ଷ ବୟସରେ ସେ ଆଇଡେଣ୍ଟିଫାଇ ହେଇଥିଲେ। ସେଇଠୁ ତାଙ୍କୁ ସ୍ପେନ ଅଣାଯାଇଥିଲା ବାର୍ସେଲୋନାରେ, ସେଇଠୁ ତାଙ୍କୁ ଟ୍ରେନିଂ କରାଯାଇଥିଲା। ତ ଛୋଟ ଛୋଟ ପିଲା ଯଦି ଖେଳୁଛନ୍ତି ଆଉ ଚାହୁଁଛନ୍ତି କି ଆମେ ମେସି ଭଳିଆ ଖେଳିବୁ, ତ ଯୋଉ ଡେଡିକେସନ ଆଉ ମାନେ ହାର୍ଡୱାର୍କ କରିକି ଯୋଉ ଏତେ ବର୍ଷ ହେଲା ସେ ଟପରେ ଅଛନ୍ତି, ସେଇଟା ବହୁତ ବଡ ଗୋଟେ ପ୍ରୋତ୍ସାହନ ପିଲାଙ୍କ ପାଇଁ। ତ ସେଇଠୁ ଶିଖିପାରିବେ ପିଲାମାନେ କି ଯଦି ଟପରେ ଆମକୁ ରହିବାର ଅଛି, ଆମ ଡିସିପ୍ଲିନ, ଆମର ହାର୍ଡୱାର୍କ, ଡେଡିକେସନ ଦରକାର।
ତ ମେସି ହିଁ ପ୍ରକୃଷ୍ଟ ଉଦାହରଣ ଶ୍ରୀଯୁକ୍ତ ମହାପାତ୍ର ଯେ ସଂଘର୍ଷର ବା କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ।
ନିଶ୍ଚିତ, ତା ବିନା କୌଣସି ବିକଳ୍ପ ନାହିଁ। ଯଦି ଟପ୍ ଲେଭେଲରେ, ୱାର୍ଲଡ ଲେଭେଲରେ ଆପଣଙ୍କୁ ଟପରେ ରହିବାର ଅଛି, ଆପଣଙ୍କୁ ମାନେ ସାକ୍ରିଫାଇସ, ଡେଡିକେସନ ସବୁ ଜିନିଷ ଦରକାର। ଆଣ୍ଡ ହାର୍ଡ ୱାର୍କ କେବେ ଛାଡି ପାରିବେନି। ହାର୍ଡ ୱାର୍କ ଛାଡିଲା ମାନେ ଆପଣ ଡ୍ରପ୍ ହେଇଯିବେ, ସେଇ ଲେଭେଲରେ ଆପଣ କମ୍ପିଟ୍ କରିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ମେସିଙ୍କଠୁ ଅନେକ କିଛି ଶିଖିବାର ଅଛି ଏବଂ ଯେହେତୁ ସେ ଭାରତ ଗସ୍ତରେ ଆସିଛନ୍ତି, ତେଣୁ ଆମେ ଦେଖିପାରୁଛୁ ଯେ ଫୁଟବଲ ପ୍ରେମୀ, ମେସିଙ୍କର ଫ୍ୟାନ୍ ମାନେ କେତେ ଉତ୍ସାହିତ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ମହାପାତ୍ର ଆମ ସହିତ ରହିଥିଲେ, ଫୁଟବଲ କୋଚ୍, ଅଧିକ ଆଲୋଚନା କରୁଥିଲେ।
देख के चला जाना पड़ेगा। हमारे पास तो इतना पैसा तो नहीं है जो उसको देख के आ सकता हूँ। हम गरीब आदमी है। बहुत ज़्यादा, माने इतना ज़्यादा जो मैं मुंह पे बोल के नहीं बता सकता ये मेसी का मैं कितना बड़ा फैन हूँ।
अब उनकी स्टैचू यहाँ कोलकाता में है, तो ये कैसा लगा?
हाँ। बहुत अच्छा लग रहा है। इसके लिए सुजीत बोस सर को बहुत ज़्यादा thank you.
और आप अभी स्टेडियम जा नहीं पाएंगे?
नहीं, यही देख कर चला जाना पड़ेगा। यही जो प्रोजेक्टर में आया है ना, प्रोजेक्टर में देख कर चला जाना पड़ेगा।
क्या नाम है आपका?
आफ्ताबुल।
मैं उनका प्रोग्राम में कितनी एक्साइटमेंट है आप इसे लेकर?
वर्ल्ड भर मेसी के लिए जो एक्साइटमेंट है, उसका ही रिफ्लेक्शन आपको कलकत्ता में मिलेगा। और कलकत्ता आप लोग जानते हैं फुटबॉल प्रेमी हैं।
इंडिया में फुटबॉल बहुत पॉपुलर है और कलकत्ता उसमें से फुटबॉल कैपिटल बोला जा सकता है। इसके लिए कल रात से लोग, बच्चे लोग आप देख सकते हैं, बिना नींद में बैठे हैं। उन लोग इतना एक्साइटेड है और आप कुछ ही देर में देख सकते हैं इतना भी इधर भी कितना भीड़ हो जाएगा और सल्टलेक स्टेडियम में भी।